Friends, welcome to Crack Odisha Job. ତ ସାଙ୍ଗମାନେ, ଫାଇନାଲି ତୁମର ଏଇଟା ତୁମର ନୋଟିସ୍ଟି ଆସିଛି। କେଉଁ ତରଫରୁ ନା ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ନୋଟିସ୍ଟି ଆସିଛି, ଯେଉଁଟାକି ତୁମର OSSC ଯେଉଁ କଣ୍ଡକ୍ଟ କରିଥିଲା ଯେଉଁ ଏକ୍ଜାମ୍ କମ୍ବାଇଣ୍ଡ 3 ଆଉ କମ୍ବାଇଣ୍ଡ 4 ଏକ୍ଜାମ୍, ଯେଉଁଟାକି ହେଲା ଆମର କମ୍ବାଇଣ୍ଡ 3ରେ ତୁମର ଆସୁଛି କ'ଣ live stock inspector, forester, forest guard ଏବଂ କମ୍ବାଇଣ୍ଡ 4 ଯେଉଁ ଏକ୍ଜାମ୍ କରିଥିଲା ସେଇଟା ହେଉଛି ଆମର କ'ଣ RI, ARI, ଅମିନ୍ ଆଉ ICDS supervisor, SFS ଏ ଯେଉଁ ଥିଲା। ତ ସେ ଏକ୍ଜାମ୍ ରିଲେଟେଡ଼୍ ଯେଉଁ ହେଇଥିଲା, ଯେଉଁ କରପସନ୍ ଯେଉଁ ହେଇଥିଲା, ତ ସେ ରିଲେଟେଡ଼୍ କ'ଣ OSSC ଓ SSSC କ'ଣ କରିଛି ନା ଗୋଟେ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରିଅଛି। ଏ ନୋଟିସ୍ଟି ତୁମର କେବେ ଆସିଛି ନା 17/10/2024 ତାରିଖ, ମାନେ ଆଜି ତୁମର ନୋଟିସ୍ଟି ଆସିଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ପ୍ରୟୋଗ ଦ୍ୱାରା କମ୍ପ୍ୟୁଟର ଆଧାରିତ ଯେଉଁ ନିଯୁକ୍ତି ହେଇଥିଲା, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁ ହେଇଥିଲା, CRE କ'ଣ ତୁମର ହେଲା କମ୍ବାଇଣ୍ଡ 3 ଯେଉଁ ଏକ୍ଜାମ୍ ହେଇଥିଲା, live stock inspector, forester, forest guard, ସେମିତି ଆଉ କ'ଣ ହେଇଥିଲା ତୁମର? ସେମିତି ହେଇଥିଲା ତୁମର RI, ARI, ଅମିନ, ICDS supervisor, SF ଯେଉଁ ଏକ୍ଜାମ୍ ହେଇଥିଲା, ତା ବିଷୟରେ ବିଜ୍ଞପ୍ତି କ'ଣ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। କ'ଣ ପ୍ରକାଶ ପାଇଛି ନା ଏଠି ପଢ଼ିଦେବା ଟିକେ। ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କ ଠାରୁ ଅଭିଯୋଗ ପ୍ରାପ୍ତି ହୋଇଛି, ଯାହା ଏହି ପଦବୀ ପାଇଁ ନିରପେକ୍ଷ ମେଧାଭିତ୍ତିକ ଚୟନକୁ ପ୍ରଭାବିତ କରୁଛି। ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ। ଆଚ୍ଛା, ରାଜ୍ୟ ସରକାର କ'ଣ କରିଛନ୍ତି? ଯେଉଁ ପିଲାମାନେ ସବୁ ଅଭିଯୋଗ କରିଥିଲେ କି ଏକ୍ଜାମ୍ରେ କରପସନ୍ ହେଇଛି, ତ ସେଇ ରିଲେଟେଡ଼୍ ରାଜ୍ୟ ସରକାର ଷ୍ଟେପ୍ ନେଇଛନ୍ତି ଏବଂ ସେ ତଦନ୍ତ କରୁଛନ୍ତି ବା ତର୍ଜମା କରୁଛନ୍ତି କି କେଉଁଠି କ'ଣ ଭୁଲ ହେଇଛି କି ଏକ୍ଜାମ୍ରେ। ତ ତା ବିଷୟରେ ଯଦି କୌଣସି ଇଏ ମାନେ ଧରା ପଡ଼ୁଛି, ତାହେଲେ ସେମାନେ କ'ଣ କରିବେ? ରି ଏକ୍ଜାମ୍ କରିବା ପାଇଁ ବାଧ୍ୟ ହେବେ। ଯାହା କରିବେ ସେଇଟା ପିଲାଙ୍କର କ'ଣ ଭଲ ପାଇଁ ହିଁ କରିବେ। ଯେଉଁ ଷ୍ଟେପ୍ଟା ସେମାନେ ନେବେ, ସେଟା ପିଲାଙ୍କର ଭଲ ପାଇଁ ହିଁ ସେ କରିବେ। ହେଲା ପିଲାମାନେ, ତାପରେ ତୁମର କ'ଣ ଅଛି? ରାଜ୍ୟ ସରକାର ଏହି ଅଭିଯୋଗ ଆରୋପ ଗୁଡ଼ିକୁ ସରକାରଙ୍କ ଭାଇ ଉଚ୍ଚସ୍ତରୀୟ ଅଧିକାରୀଙ୍କ ତର୍ଜମା କରୁଛନ୍ତି ଏବଂ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷା ଗୁଡ଼ିକର ପରିଚାଳନା ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରାଯାଉଅଛି। ଏଇ ଯେଉଁ ପରୀକ୍ଷା ଯେଉଁ ହେଇଥିଲା, ତ ସେ ପରୀକ୍ଷାକୁ ତର୍ଜମା କରାଯାଉଛି, କାଳେ କେଉଁଠି ତ୍ରୁଟି ରହିଗଲା କି କ'ଣ ହେଲା। ତ ଯେଉଁ ପିଲାମାନେ ସବୁ କମ୍ପ୍ଲେନ୍ କରିଥିଲେ, ତା ଲାଗି ତର୍ଜମା କରାଯାଉଅଛି। ତାପରେ କ'ଣ ହେଲା? ତାପରେ ସରକାରଙ୍କ ଦ୍ୱାରା ଅତି ଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ଏବଂ ସରକାର ଏହି ବିଷୟ ଉପରେ ଅତି ଶୀଘ୍ର ନିଷ୍ପତ୍ତି ନେବେ କି ଏକ୍ଜାମ୍ କ୍ୟାନସଲ୍ ହେବ କି ରି ଏକ୍ଜାମ୍ ହେବ କି ତାଙ୍କର କ'ଣ ଗୋଟେ ସୁବିଧା କରିବେ, କ'ଣ କରିବେ, ସେ ତା ବିଷୟରେ କ'ଣ ସେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଠିକ୍ କହିଛନ୍ତି। ଏବଂ ତା ସହ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଏଇଟା ତାପରେ କ'ଣ କରିଛନ୍ତି ନା ଏଇଟା ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏଠି ସୂଚନା ଦେଇଦେଇଛନ୍ତି। ଆଉ ତ ଆପଣମାନେ ବ୍ୟସ୍ତ ହେବେନି, ତ ୱେଟ୍ କରିବେ, ପୁଣି ଗୋଟେ ନୋଟିସ୍ ଆସିବ, ଯାହାଦ୍ୱାରା କ'ଣ ପରୀକ୍ଷା ରି ଏକ୍ଜାମ୍ ହେବ କି ହେବନି ସେ ବିଷୟରେ ଡିଟେଲ୍ସ ଆସିବ। ହେଲା, ଏଠି ଆସିବ। ଏବେ ତୁମ ଏଇଟା ତୁମର କାହା ଦ୍ୱାରା ପ୍ରକାଶ ପାଇଛି ନା ଆକୁ ତୁମର ଆମର ପଠାଣି ରାଉତ ଯିଏ ଅଛନ୍ତି, ହେଲା, ସିଏ କ'ଣ କରିଛନ୍ତି? ଏ ନୋଟିସ୍ଟି କ'ଣ ଯେଉଁ ଆମର ପଠାଣି ରାଉତ ସେ ନୋଟିସ୍ ପ୍ରକାଶ କରିଛନ୍ତି, ଯିଏ ଅଛନ୍ତି କି ମୁଖ୍ୟ ଶାସନ ସଚିବ ଲୋକ ସମ୍ପର୍କ ଅଧିକାରୀ। ନୋଟିସ୍ଟି କ'ଣ ଯେଉଁ ପ୍ରେସ୍ ବିଜ୍ଞପ୍ତି ସେ କ'ଣ ବାହାର କରିଛନ୍ତି। ହେଲା, ଏଇଟା ଆସିଛି। ତ ପିଲାମାନେ ଷ୍ଟେ ମୋଟିଭେଟେଡ଼ ରୁହ, କିଛି ବ୍ୟସ୍ତ ହୁଅନି, ଆରାମସେ କ'ଣ ଏକ୍ଜାମ୍ ରି ଏକ୍ଜାମ୍ ହେବାର ଚାନ୍ସ ବହୁତ ରହୁଛି। ତ ଆରାମସେ ଏକ୍ଜାମ୍ ହେବ, କିଛି ଟେନସନ୍ ନାହିଁ। ରି ଏକ୍ଜାମ୍ ହେବାର ଚାନ୍ସ 95% ରହୁଛି। ତ ବ୍ୟସ୍ତ ହୁଅନି, ଷ୍ଟେ ରୁହ, ମୋଟିଭେଟେଡ଼ ରୁହ ଏବଂ ଆଉ SIRB ପାଇଁ କ'ଣ ପ୍ରିପେୟାର ହେଉଥା, ପଢ଼ାପଢ଼ି କରୁଥା ଏବଂ ଏ ଏକ୍ଜାମ୍ ବି କ୍ୟାନସଲ୍ ହେବାର ବହୁତ ଚାନ୍ସ ରହୁଛି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।